ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼। ବିକ୍ରମ ପଣ୍ଡାଙ୍କ ବିପକ୍ଷରେ 209 ଓକିଲ ଦାଖଲ କଲେ ୱକାଲତନାମା। ପୂର୍ବରୁ ବିକ୍ରମଙ୍କ ସପକ୍ଷରେ 40ରୁ ଉର୍ଦ୍ଧ୍ୱ ଓକିଲ ୱକାଲତନାମା ଦାଖଲ କରିଥିଲେ। ଗତକାଲି ବିକ୍ରମଙ୍କ ଓକିଲ ଏକ ପିଟିସନ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଦାଖଲ କରିଥିଲେ। ପୀତବାସ ହତ୍ୟା ମାମଲାରେ ବିକ୍ରମଙ୍କ ସପକ୍ଷରେ ଏକ ପିଟିସନ ଏସଡିଜେଏମ୍ କୋର୍ଟରେ ଦାଖଲ କରିଥିଲେ। ଆଜି ତାଙ୍କ ବିପକ୍ଷରେ 209 ଓକିଲ ୱକାଲତନାମା ଦାଖଲ କରିଛନ୍ତି। ଗଞ୍ଜାମ ଓକିଲ ସଂଘର ନିଷ୍କ୍ରିୟତା ଅଭିଯୋଗ କରି ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଏନେଇ ରାଜ୍ୟ ଆଇନଜୀବୀ ସଂଘରେ ଅଭିଯୋଗ କରାଯିବ ବୋଲି ସୂଚନା ମିଳିଛି।
କିନ୍ତୁ ଦେଖନ୍ତୁ, 2-4 ଦିନ ଭିତରେ 500 1000 ଓକିଲ ଯୋଉ ଯାହା ପାଇଁ, ଏ ପୀତବାସ ପଣ୍ଡା ପାଇଁ, ଯିଏକି 2 ବର୍ଷ ତଳେ ଯୋଉ ବାର କାଉନସିଲ ଇଲେକ୍ସନ ହେଇଥିଲା, ଓଡ଼ିଶାରେ ପ୍ରଥମ କରି ରେକର୍ଡ ଭଙ୍ଗ କରିଥିଲା। ଯୋଉ 1000 ଓକିଲ ଦେଇ ଓକିଲ ତାକୁ ଭୋଟ ଦେଇକି ନିର୍ବାଚିତ କରିଥିଲେ, ପ୍ରଥମ ସ୍ଥାନରେ ଅଧିକାର କରି ତାକୁ ନିର୍ବାଚିତ କଲେ, ସେ 1000 ଓକିଲ ମଧ୍ୟ ଖାଲି ଓଡ଼ିଶା ସାରାର 1000 ଓକିଲ ତାକୁ ଭୋଟ ଦେଇଥିଲେ। କିନ୍ତୁ ଏମିତି ପରିସ୍ଥିତି ଏବେ ଉପୁଜିଛି ଯେ ଗଞ୍ଜାମ ବାର ଆସୋସିଏସନର 1000 ଓକିଲ ତା ପାଇଁ ଓକାଲତ ପ୍ରସ୍ତୁତ ଅଛନ୍ତି। ଆଉ ସେଇଟା ମଧ୍ୟ ନିକଟ ଭବିଷ୍ୟତରେ ଦିନେ 2-4 ଦିନ ଭିତରେ ପ୍ରକାଶିତ ହେବ। ତାର ଫଳସ୍ୱରୂପ ମୁଁ ଦୁଃଖର ସହିତ କହୁଛି ଯେ ଆମର 209 ଓକିଲ ସାଇନ୍ କରିଛନ୍ତି, ଆମର ବନ୍ଧୁମାନେ ନେଗ୍ଲେକ୍ଟ କରିଛନ୍ତି ଆଉ ଅଧିକ କଲେକ୍ସନ କରିବା ପାଇଁ, କିନ୍ତୁ 500 1000 ଓକିଲ ମଧ୍ୟ ପ୍ରସ୍ତୁତ ଥିଲେ ଓକାଲତ ପକ୍ଷରେ।
ବର୍ତ୍ତମାନ ଦେଖନ୍ତୁ, ଆମେ 209 ଜଣ ଓକାଲତନାମା ଫାଇଲ୍ କଲୁ ଆଜି। ଆଗକୁ ସେଇଟା 200 ପୀତବାସ ଭାଇନାଙ୍କର ଯିଏ ଭାଇ କମ୍ପ୍ଲେନେଣ୍ଟ, ଯିଏ କେସ୍ର ଯିଏ କମ୍ପ୍ଲେନେଣ୍ଟଙ୍କ ସପୋର୍ଟରେ ଆଉ ଆମେ ପ୍ରସିକ୍ୟୁସନ୍ ଯିଏ ବି ଆସିବେ ତାଙ୍କୁ ଆସିଷ୍ଟ କରିବା ପାଇଁ ବୋଲି ଆଜି ଆମେ ଓକାଲତ ଦାଖଲ କରୁଛୁ।
ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ପୀତବାସ ପଣ୍ଡା ଗତ 6 ତାରିଖ ଯେଉଁ ଇଏ ହେଲେ, ତାକୁ ଗଭର୍ଣ୍ଣମେଣ୍ଟକୁ SP ଯେଉଁ ଚିଠି ଲେଖିଥିଲେ, ସେ ଚିଠିରେ ଆମେ ଯାହା ମିଡ଼ିଆ ମାଧ୍ୟମରେ ଜାଣୁଛୁ ଯେ କାଳୀଚରଣ ମିଶ୍ର, ବସନ୍ତ ପଣ୍ଡା ଜଣେ ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି, କିନ୍ତୁ ତାର କୌଣସି ତଥ୍ୟ ଆମେ ସଂଗ୍ରହ କରିପାରିଲୁନି। ଯେହେତୁ 44 ଓକିଲ ତାଙ୍କ ସପକ୍ଷରେ, ଆତତାୟୀ ସପକ୍ଷରେ ପକାଇଛନ୍ତି, ବାର ଆସୋସିଏସନର କିଛି ଇଏ ନିଷ୍କ୍ରିୟତା ଯୋଗୁଁ ଆମେ 209 ଓକିଲ ଆଜି ପୀତବାସ ପଣ୍ଡାଙ୍କ ଭାଇ ଯେଉଁ ଇନଫର୍ମେଣ୍ଟ ଅଛନ୍ତି ତାଙ୍କୁ ସପକ୍ଷରେ ପ୍ରସିକ୍ୟୁସନକୁ ଆସିଷ୍ଟ କରିବା ପାଇଁ ଆମେ ଓକାଲତନାମା ଦାଖଲ କରୁ।
ଦେଖନ୍ତୁ, ପୂର୍ବରୁ ଯିଏକି ଆମର ଏକ୍ୟୁଜ୍ଡ ଥିଲେ, ତାଙ୍କ ସପକ୍ଷରେ ତ 44 ଜଣ ଓକିଲ ବାହାରିଥିଲେ ଏବଂ ସେମାନଙ୍କୁ କାଉଣ୍ଟର କରିବା ପାଇଁ ବୋଲିକିରି ଆଜି 209 ଜଣ ଓକିଲ ଓକିଲତନାମା ଫାଇଲ୍ କରିଛନ୍ତି। ଆହୁରି ତ ଓକିଲ କଲ୍ କରୁଛନ୍ତି, ଆଗକୁ ଆହୁରି ସେ ଯାକ ବଢ଼ିବ, ବୁଝିଲେ। ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଦୁଇ ଜଣ ଆଗକୁ ଆସି, ବହୁତ ସିନିୟର ଓକିଲ ଆଗକୁ ଆସିକିରି ଓକିଲତନାମା ଫାଇଲ୍ କରିଛନ୍ତି। ସେମାନଙ୍କର ମାନବିକତା ଦେଖିକିରି ଓକିଲତନାମା ଫାଇଲ୍ କରିବା ପାଇଁ ସେମାନେ କହିଥିଲେ। ଠିକ୍ କଥା ଆଜ୍ଞା। ଦେଖନ୍ତୁ, ଯେଉଁମାନେ ଦୋଷୀ ସେମାନଙ୍କର ଏମାନେ କିଛି ଆଗରୁ କିଛି ଯୁକ୍ତି ଜଣେଇଥିଲେ, ଯେହେତୁ ସେମାନେ ଓକିଲ ଅଛନ୍ତି, ତେଣୁ ଆମେ ତାଙ୍କ ପାଇଁ ବୋଲିକିରି ଓକିଲତନାମା ଫାଇଲ୍ କଲୁ।
ପ୍ରତ୍ୟେକ ପକ୍ଷ ପାଇଁ ଓକିଲ ରହିବାର ବନ୍ଦୋବସ୍ତ ଏବଂ ପ୍ରାବଧାନ ଆଇନରେ ଅଛି। ମୁଦାଲାମାନଙ୍କ ପାଇଁ ଓକିଲ ରହିପାରିବେ ଏବଂ କମ୍ପ୍ଲେନେଣ୍ଟ ପାଇଁ ମଧ୍ୟ ଓକିଲ, ଯିଏ ସରକାରୀ ଓକିଲ ଆପଏଣ୍ଟ ହେଇଛନ୍ତି, ତାଙ୍କୁ ଆସିଷ୍ଟ କରିବା ପାଇଁ ଓକିଲମାନେ ରହିବେ। ସେମାନେ ନିଜେ କୌଣସି ଜବାବ ସୱାଲ କରିପାରିବେ ନାହିଁ। ଯେହେତୁ ଉଭୟ ପକ୍ଷ ଆଇନଜୀବୀ, ଯିଏ ମୃତ ହୋଇଗଲେ ପୀତବାସ ପଣ୍ଡା, ସିଏ ବି ଆଇନଜୀବୀ ଥିଲେ ଏବଂ ଯେଉଁ ତିନି ଜଣ ଜେଲ୍ ଭିତରକୁ ଯାଇଛନ୍ତି, ଯାହାକୁ ଦୋଷୀ, ଯାହାକୁ ଅଭିଯୁକ୍ତ ଦର୍ଶାଇକରି ପୋଲିସ ଜେଲକୁ ପଠେଇଛି, ସେମାନେ ମଧ୍ୟ ଆଇନଜୀବୀ ଥିଲେ। ତେଣୁ ଉଭୟ ପକ୍ଷଙ୍କର, ମୁଁ ବିଗତ ଦିନରେ ବି ଆପଣମାନଙ୍କୁ କହିଛି ଯେ ଉଭୟ ପକ୍ଷଙ୍କ ପାଇଁ ଉଭୟ ପକ୍ଷଙ୍କର ଓକିଲ ଅଛନ୍ତି, ତାଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ବିଭିନ୍ନ ସମୟରେ ସେମାନଙ୍କର ସହଯୋଗ ରହୁଥିଲା ସଂଘ ସହିତ। ବର୍ତ୍ତମାନ ସଂଘ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରୁନାହିଁ, କାରଣ ଉଭୟ ପକ୍ଷ ଓକିଲ, ସଂଘ କାହିଁକି ଆସିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।